ଜୟ ଜଗନ୍ନାଥ ଭିଉଅର୍ସ, ଆଜି ଆମେ ଯାଉଛୁ ବାହାଡ଼ଦୁଲାର ଦଶପଲ୍ଲା।
ଜର୍ଣ୍ଣି କଣ୍ଟିନ୍ୟୁ କରିବା।
ଦେଖିପାରୁଥିବେ ଆପଣମାନେ, ଏବେ ମୁଁ ଅଛି ପେଟେଚଣ୍ଡୀ ମନ୍ଦିରରେ, ଯେଉଁଟାକି ମହିପୁର ବାହାଡ଼ଦୁଲା ରାସ୍ତା ମଝିରେ ଅଛି। ଆଗକୁ ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଦଶପଲ୍ଲା ମୁଖ୍ୟ ରାସ୍ତାକୁ ପଳେଇ ଆସିଲୁଣି। ଉପରେ ଦୂରତା ଦେଖିବା ପାଇଁ କିଲୋମିଟର ମାପ ଲାଗିଛି, କିନ୍ତୁ ଗଛ ଦ୍ୱାରା ସେଟା ଘୋଡ଼େଇକି ରହିଯାଇଛି। ଦେଖିପାରୁଥିବେ ଗଛ ଗୁଡ଼ା କେମିତି ସୁନ୍ଦର ଦିଶୁଛି। ଏଇ ରାସ୍ତାର ଫଟୋ ଭାଇରାଲ ହେଇଥିଲା କେବେ, ଯାହାକି ନବୀନ ପଟ୍ଟନାୟକ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ଫଟୋଟାକୁ। ଏ ଜଙ୍ଗଲଟା ପୁରା ମାଙ୍କଡ଼ରେ ଭର୍ତ୍ତି, ଯୁଆଡ଼େ ଯିବେ ମାଙ୍କଡ଼ ଦେଖିପାରିବେ। ଏଇ ସ୍କୁଲଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସଅଁପଡ଼ା ହାଇସ୍କୁଲ। ଏଇଟା 5Tରେ ହେଇଯାଇଛି ରୂପାନ୍ତରୀକରଣ। ସ୍କୁଲର କାନ୍ଥରେ ବଢ଼ିଆ ମହାପୁରୁଷଙ୍କ ଚିତ୍ର ହେଇଛି ଆଉ ନେଚରର ସବୁ ଚିତ୍ର ହେଇଛି। ଜଙ୍ଗଲ ରାସ୍ତା କଡ଼ରେ ଏଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଅଛି। ଏଇ ଜଙ୍ଗଲଟାର ନାଁ ହେଉଛି ମାଇଛେଳି ଜଙ୍ଗଲ। ଏବେ ଆମେ ନୂଆ ଗାଁ ଏଣ୍ଟର କଲେ। ଏ ନୂଆ ଗାଁ ସ୍କୁଲ ପଡ଼ିଆରେ କିଛି ସ୍ପୋର୍ଟସ ବଗେରା ଚାଲିଛି। ଦଶପଲ୍ଲା ଆଗରୁ ଗୋଟେ ରେଲୱେ ବ୍ରିଜ୍ ଅଛି, ଯେଉଁଟାକି ଦଶପଲ୍ଲା ଭିତରକୁ ଏଣ୍ଟର କରୁଛି।
ୱାନ୍ ସାଇଡ୍ କରିଦେଉଛି। ଏବେ ଆମେ ଦଶପଲ୍ଲା ଆସିଗଲୁ। ଏବେ ଆମେ ଯିବା କୁଆଁରୀ ଡ୍ୟାମ୍।
ଏବେ ଆମେ ଦଶପଲ୍ଲା ଏଣ୍ଟର କରିଦେଲେ।
ନାଇଁ, ରେଡ଼ି ଅଛି। ମାତ୍ର ଟିକେ ଭିଡ଼ିଓ ଫୋନ ବେଣ୍ଡ ହେଇଯିବ ଭିଡ଼ିଓ।
ଦଶପଲ୍ଲାରୁ ଭଞ୍ଜନଗର ଯିବା ପାଇଁ ରାସ୍ତା ଅଛି, 70-75 କିଲୋମିଟର ଆଭରେଜ ହେଇପାରେ, ଯାଇପାରିବେ।
ଏବେ ଆମେ ଦଶପଲ୍ଲା ଟାଉନ୍ ମଧ୍ୟରେ ଅଛୁ। ଏଇଠି ମୁଁ ଦଶପଲ୍ଲା ବ୍ରିଜ୍ ପାଖରେ ଗାଡ଼ି ରଖିଛି, କାହିଁକିନା ଜଳଖିଆ ଫଳଖିଆ ନେଇକି ପଳେଇବା। ସେଠି କୁଆଁରିଆରେ କିଛି ମିଳୁନି। ଫାଇନାଲି ଆମେ କୁଆଁରିଆ ଗେଟ୍ ଠିକି ପଳେଇ ଆସିଲେ। ଆଉ କିଛି ବାଟ ଆଗକୁ ଯିବାକୁ ପଡ଼ିବ। ରୋଡ଼ର ସାଇଡ଼ରେ ଡିଅର ପାର୍କଟା ଅଛି। ଆସିଲା ବେଳକୁ ଯଦି ଖୋଲା ଥିବ, ଟିକେ ବୁଲିକି ଦେଖିକି ଯିବା ଏଠୁ ଆଉ। ତ ଏବେ ଆମେ ପହଞ୍ଚି ଯାଇଛେ କୁଆଁରିଆର ଗେଟ୍ରେ। ଏଇଟା ହେଉଛି ବୋର୍ଡ଼ ଲାଗିଛି।
ହଁ, ଏଠି ଅଛି। ଟିକେ ବୁଲେଇ ମୁଁ ବନ୍ଦ କରିଦେବି ହେଲା।
କି ଗାଡ଼ି ବି ଆଜି ଏଠି। ଆଜି ଏଠି ଜାଗା ଜାଗା ଭୋଜି ହେଉଛି। ଏବେ ଆମେ ଡ୍ୟାମ୍ ପାଖକୁ ଆସିଗଲେ। ଏଇ ଭିତରକୁ ବାଇକ୍ ଗଳେଇକି ନେବାକୁ ପଡ଼ୁଛି।